ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କରୋନା ବିରୋଧୀ ଲଢ଼େଇରେ ଭାରତର ସଫଳତା। ଗୋଟିଏ ଦିନରେ 95,000 ଆକ୍ରାନ୍ତ ଆରୋଗ୍ୟ। ଆରୋଗ୍ୟ ହେଲେଣି ମୋଟ 42 ଲକ୍ଷରୁ ଅଧିକ। 85,000 ଟପିଲା ମୃତ୍ୟୁ ସଂଖ୍ୟା। ଆରୋଗ୍ୟ ହାର 79%କୁ ବୃଦ୍ଧି। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କୁ ପାକିସ୍ତାନର ସହାୟତା। ଉପତ୍ୟକାରେ ଆତଙ୍କବାଦୀଙ୍କ ଉଦ୍ଦେଶ୍ୟରେ ଆକାଶମାର୍ଗରୁ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରବୃଷ୍ଟି। ପୋଲିସର ତନାଘନା ତଦନ୍ତ। ଧରାପଡ଼ିଲା ଦିଲ୍ଲୀ ଉପରେ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କ ବୃହତ୍ ଷଡ଼ଯନ୍ତ୍ର। ଏନ୍ଆଇଏ ଦ୍ୱାରା କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଏଦାର 9 ଆତଙ୍କବାଦୀ ଗିରଫ। 6 ଜଣଙ୍କୁ ପଶ୍ଚିମବଙ୍ଗ ଓ 3 ଜଣଙ୍କୁ କେରଳରୁ ଗିରଫ କଲା ଏନ୍ଆଇଏ। ଡିଜିଟାଲ ଡକ୍ୟୁମେଣ୍ଟ ଜବତ। ମୁର୍ଶିଦାବାଦରୁ 3 ଅଲକାଏଦା ଆତଙ୍କବାଦୀ ଗିରଫ ହେବା ପରେ ତେଜିଲା ରାଜନୀତି। ରାଜ୍ୟ ପୋଲିସ ଓ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କଲେ ରାଜ୍ୟପାଳ। ମୁର୍ଶିଦାବାଦ ହେଉଛି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ସଂସଦୀୟ କ୍ଷେତ୍ର। ଭାରତ ଓ ଚୀନ ସୈନ୍ୟ ତଥାପି ସୀମାନ୍ତରେ ମୁହାଁମୁହିଁ। ସୀମାରେ ବଢୁଛି ଉତ୍ତେଜନା। 2-3 ଦିନ ମଧ୍ୟରେ ପୁଣି କମାଣ୍ଡର ସ୍ତରୀୟ ବୈଠକର ସମ୍ଭାବନା। 1350 କୋଟି ଟଙ୍କାର ଅର୍ଥନୈତିକ ପ୍ୟାକେଜ ଘୋଷଣା କଲେ ଜମ୍ମୁ ଓ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା। ବର୍ଷକ ପାଇଁ ଅଧା ବିଜୁଳି ଓ ପାଣି ଟିକସ ଛାଡ଼। ସଂକ୍ଷେପରେ ରାଜ୍ୟ ଖବର। ପୋଲାଭରମ ମାମଲା, ଚାରୋଟି ରାଜ୍ୟଙ୍କୁ ବୈଠକ କରିବା ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ମାମଲାର ଶୁଣାଣି କରି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଏନଜିଟି। ମାସକ ଭିତରେ ବୈଠକ କରିବାକୁ ନିର୍ଦ୍ଦେଶ। ଓଡ଼ିଶାକୁ 802 କୋଟି ଟଙ୍କାର କରୋନା ଅନୁଦାନ। ମହାରାଷ୍ଟ୍ରକୁ ମିଳିଲା 1611 କୋଟି ଟଙ୍କା। ଓଡ଼ିଶାକୁ ମିଳିଛି ଚତୁର୍ଥ ସର୍ବାଧିକ ଅନୁଦାନ। ଲୋକସଭାରେ ସୂଚନା ଦେଲେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର। ଅନୁଭବ ବର୍ଷା ଦାମ୍ପତ୍ୟ କଳହ। ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ପଟିଆଲା ହାଉସ କୋର୍ଟରୁ ଅନୁଭବ କରିଥିବା ମାମଲା ସ୍ଥାନାନ୍ତର ପାଇଁ ଆବେଦନ। କ୍ୟାଭେଟ୍ ଫାଇଲ କଲେ ଅନୁଭବ। ମୂର୍ତ୍ତି ଉଚ୍ଚତା ବିବାଦ। ମୂର୍ତ୍ତି ଉଚ୍ଚତାର ସୀମା ଧାର୍ଯ୍ୟରେ ଅରାଜି, ପୂଜା କମିଟି ହାଇକୋର୍ଟକୁ ଯାଇପାରିବେ ବୋଲି କହିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏହାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ହେବ ସର୍ବମାନ୍ୟ। ରାଜ୍ୟରେ କରୋନା ସ୍ଥିତି। 24 ଘଣ୍ଟାରେ 4209 ଜଣ ନୂଆ ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,75,550କୁ ବୃଦ୍ଧି। ଆଖି ବୁଜିଲେ ଆଉ 9 ଜଣ କରୋନା ଆକ୍ରାନ୍ତ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପ୍ରବଳ ବର୍ଷା ସମ୍ଭାବନା। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ଜିଲ୍ଲାର 51ଟି ସ୍ଥାନରେ ଏକ ସଙ୍ଗରେ ସକାଳ 5ଟାରୁ 6ଟା ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହୋଟେଲ ଷ୍ଟର୍ଲିଂ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ 10ଟି ସ୍ଥାନ, କୋଣାର୍କର 10ଟି ସ୍ଥାନ, କୃଷ୍ଣପ୍ରସାଦର 11ଟି ସ୍ଥାନ ବ୍ୟତୀତ ବ୍ରହ୍ମଗିରି, ଅସ୍ତରଙ୍ଗ, ଗୋପ ଓ କାକଟପୁରର 5ଟି ଲେଖାଏଁ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଡିଓମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମାପନ ହୋଇଥିଲା। ପ୍ରତ୍ୟେକ ସ୍ଥାନରେ 10 ଜଣ ସ୍ୱେଚ୍ଛାସେବୀ ଓ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥିଲା। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସଫେଇ ସମୟରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ପ୍ରଶାସନ ଦ୍ୱାରା ଗୁରୁତ୍ୱ ଦିଆଯାଇଥିଲା। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ ତୃତୀୟ ଶନିବାର ଦିନ ଆନ୍ତର୍ଜାତିକ ବେଳାଭୂମି ଦିବସ ପାଳିତ ହେଉଛି। ବେଳାଭୂମି ଓ ସମୁଦ୍ରର ସୁରକ୍ଷା ଏବଂ ସଫେଇ ଦିଗରେ ସଚେତନତା ପାଇଁ ଏହି ଦିବସ ପାଳନ କରାଯାଉଛି। ସୂଚନାଯୋଗ୍ୟ ଯେ 1992ରେ ରିଓ ଡି ଜାନେଇରୋରେ ଅନୁଷ୍ଠିତ ଅର୍ଥ କମିଟି ଅବସରରେ ଆଇସିଜେଡଏମ୍ର ନୀତିକୁ ଗ୍ରହଣ କରିନେଇଥିଲେ ବିଶ୍ୱର ଅଧିକାଂଶ ସମୁଦ୍ର ତଟବର୍ତ୍ତୀ ଦେଶ ସମୂହ। ସେମାନଙ୍କର ନିଜ ନିଜ ଉପକୂଳୀୟ ଅଞ୍ଚଳର ପରିଚାଳନା ଥିଲା ଏହାର ଉଦ୍ଦେଶ୍ୟ। ଉପକୂଳୀୟ ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ସାମଗ୍ରିକ ବିକାଶ ଉଦ୍ଦେଶ୍ୟରେ ଗୃହୀତ ଏହି ନୀତି ଆଇସିଜେଡଏମ୍ ସମ୍ପର୍କିତ ଆନ୍ତର୍ଜାତିକ ରାଜିନାମା ପ୍ରତି ନିଜର ଅଙ୍ଗୀକାରବଦ୍ଧତା ଭାରତକୁ ଏ କ୍ଷେତ୍ରରେ ସହାୟତା କରିଆସୁଛି। ବିମ୍ସ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ସମୁଦ୍ର ଜଳର ପ୍ରଦୂଷଣ ନିରୋଧ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସୁବିଧା ସୁଯୋଗର ବିକାଶ, ଉପକୂଳୀୟ ଅଞ୍ଚଳର ପ୍ରାକୃତିକ ସମ୍ପଦର ସୁରକ୍ଷା, ପ୍ରାକୃତିକ ବ୍ୟବସ୍ଥାର ସଂରକ୍ଷଣ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ସାମଗ୍ରିକ ବିକାଶ, ବେଳାଭୂମିରେ ବିଚରଣ କରୁଥିବା ଲୋକମାନଙ୍କର ଉପକୂଳୀୟ ପରିବେଶ ସୁରକ୍ଷା ନିୟମାବଳୀ ଅନୁଯାୟୀ ବେଳାଭୂମି ଅଞ୍ଚଳରେ ଆମୋଦ ପ୍ରମୋଦର ବିକାଶ, ପରିଚ୍ଛନ୍ନତା କ୍ଷେତ୍ରରେ ଉଚ୍ଚମାନ ରକ୍ଷା ବିମ୍ସର ଅନ୍ୟତମ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ସାଧନ ପାଇଁ ପରିବେଶ, ଜଙ୍ଗଲ, ପାଗ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳନ କରାଯାଉଛି।
ଏଥିପାଇଁ ବ୍ଲୁ ଫ୍ଲାଗ ବିଚ୍ ରୂପେ ମାନ୍ୟତା ଲାଭ ପାଇଁ ପ୍ରସ୍ତୁତ କରାଯାଇଥିବା 8ଟି ବେଳାଭୂମିରେ ଏକ ସଙ୍ଗେ କରାଯାଉଛି ମୁଁ ରକ୍ଷା କରୁଛି ମୋ ବେଳାଭୂମିରେ ଇ ଫରେଷ୍ଟିଂ କାର୍ଯ୍ୟକ୍ରମ। କେନ୍ଦ୍ର ପରିବେଶ, ଜଙ୍ଗଲ ଓ ପାଣିପାଗ ମନ୍ତ୍ରଣାଳୟ ପକ୍ଷରୁ ଶୁକ୍ରବାର ଅପରାହ୍ନରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଆଇସିଜେଏମ୍ ପକ୍ଷରୁ ପୁରୀ ବେଳାଭୂମି ପରିଚାଳନା କମିଟି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସବୁଠାରୁ ପୁରୁଖା ମହିଳା ପରିମଳ କର୍ମୀ ଶ୍ରୀମତୀ ସରୋଜିନୀ ପ୍ରଧାନ ଏହି ପତାକା ଉଡ଼ାଇଥିଲେ। ଏହା ମାଧ୍ୟମରେ ପରିମଳ କର୍ମଚାରୀଙ୍କୁ ସମ୍ମାନିତ କରାଯିବା ସହ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ବେଳାଭୂମିକୁ ପରିଚ୍ଛନ୍ନ ରଖିବା କାର୍ଯ୍ୟର ପ୍ରକୃତ ହିରୋଙ୍କ ପ୍ରତି ଏହା ମାଧ୍ୟମରେ ସମ୍ମାନ ଓ କୃତଜ୍ଞତା ଜ୍ଞାପନ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
Puri ଜିଲ୍ଲାରେ ଗତ 24 ଘଣ୍ଟାରେ 326 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 7913ରେ ପହଞ୍ଚିଛି। 1700 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଜିଲ୍ଲାରେ ମୋଟ 35 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 6178 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଆରୋଗ୍ୟ ହାର 78.07% ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ 79,251 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ଏଥିମଧ୍ୟରୁ ପଜିଟିଭିଟି ହାର ରହିଛି 9.98%। ଜିଲ୍ଲାରେ ମୋଟ 26ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। 194ଟି କଣ୍ଟେନମେଣ୍ଟ ଜୋନ୍କୁ ବନ୍ଦ କରିଦିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ଶିବ ଠାରେ କି ଶକ୍ତି ଅଛି ଲୋ, ଶିବ ଠାରେ କି ଶକ୍ତି ଅଛି ଲୋ। ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା, ଶୁଣଲୋ ଶିବ ମହିମା।
ଦେବଭୂମି ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ଓ ଏହାର ଚତୁଃପାର୍ଶ୍ୱରେ ରହିଛି ଅନେକ ମନ୍ଦିର, ଧର୍ମପୀଠ ଓ ଆଶ୍ରମ। ଏସବୁ ପାଇଁ ଏ ଭୂମି ପବିତ୍ର।
ଶ୍ରୀକ୍ଷେତ୍ର ପୁରୀ ଓ ଅର୍କକ୍ଷେତ୍ର କୋଣାର୍କ ମଧ୍ୟରେ ଅବସ୍ଥିତ ଅନେକ ପ୍ରସିଦ୍ଧ ଶୈବ ଓ ଶକ୍ତିପୀଠ। ଏକଦା ଏହି ଅଞ୍ଚଳ ଥିଲା ଅନେକ ସିଦ୍ଧ ସାଧକଙ୍କ ତପଭୂମି। ସେମାନଙ୍କୁ ନେଇ ରହିଛି ଅନେକ କାହାଣୀ, କିମ୍ବଦନ୍ତୀ ଓ ଗାଥା। ଦେବଦେବୀମାନଙ୍କ ପବିତ୍ର ପୀଠର ଅବସ୍ଥିତି ଯୋଗୁଁ ଏହି ଅଞ୍ଚଳର ମହନୀୟତା ଓ ପ୍ରସିଦ୍ଧି ପରିବ୍ୟାପ୍ତ ହୋଇଛି। ବିଷ୍ଣୁ ପୀଠ ଶ୍ରୀକ୍ଷେତ୍ର ଓ ସୌର ଉପାସକଙ୍କ କ୍ଷେତ୍ର କୋଣାର୍କ ମଧ୍ୟରେ ରହିଛି ବହୁ ଛୋଟ ବଡ଼ ଦେବାଳୟ। ଏହି ଅଞ୍ଚଳକୁ ନିଜ ମହିମାରେ ମହିମାନ୍ୱିତ କରିଛନ୍ତି ପ୍ରଭୁ ବାଲି କପିଳେଶ୍ୱର ମହାଦେବ। କେବଳ ଆଖପାଖ ଅଞ୍ଚଳ ନୁହେଁ, ଦୂରଦୂରାନ୍ତ ଅଞ୍ଚଳରେ ବାଲି କପିଳେଶ୍ୱରଙ୍କ ମହିମା ପରିବ୍ୟାପ୍ତ। ହାଡ଼ଭଙ୍ଗା ଆରୋଗ୍ୟକାରୀ ଠାକୁର ରୂପେ ଲୋକମୁଖରେ ପ୍ରଚାରିତ ବାଲି କପିଳେଶ୍ୱରଙ୍କ ମହିମା ଅଲୌକିକ। ଏହି ପୀଠର ଏକ ବୈଶିଷ୍ଟ୍ୟ ହେଲା, ଏଠାରେ ଠାକୁରଙ୍କୁ ପୂଜା କରାଯାଏ ହରିହର ମନ୍ତ୍ରରେ। ଭୋଗରେ ପଡ଼େ ଉଭୟ ଶିବଙ୍କ ପ୍ରିୟ ବେଲପତ୍ର ଏବଂ ବିଷ୍ଣୁଙ୍କ ପ୍ରିୟ ତୁଳସୀ ପତ୍ର। ପୀଠ ପରିକ୍ରମା କ୍ରମରେ ଆଜି ଆମେ ଦର୍ଶନ କରିବା ଓ ଜାଣିବା ଶ୍ରୀ ଜଗନ୍ନାଥଙ୍କ ବିଦ୍ୟାଗୁରୁ କପିଳ ମୁନିଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ପୀଠ ବାଲି କପିଳେଶ୍ୱରଙ୍କ ସମ୍ପର୍କରେ।
ଶୈବପୀଠ ହୋଇଥିଲେ ମଧ୍ୟ ମନ୍ଦିର ଚୂଡ଼ାରେ ଶୋଭା ପାଉଛି ଶିବଙ୍କ ଆୟୁଧ ତ୍ରିଶୂଳ ବଦଳରେ ମହାବିଷ୍ଣୁଙ୍କ ପ୍ରତୀକ ନୀଳଚକ୍ର। ଏଠାରେ ଠାକୁରଙ୍କୁ ପୂଜା କରାଯାଏ ହରିହର ମନ୍ତ୍ରରେ। ଉଭୟ ବେଲପତ୍ର ଓ ତୁଳସୀ ପତ୍ର ପଡ଼ି ଠାକୁରଙ୍କୁ ସମର୍ପିତ ହୁଏ ଭୋଗ। ଏଠି ମାଳି ମହାପାତ୍ର ଠାକୁରଙ୍କୁ ଜଳଲାଗି କରନ୍ତି ଓ ପୂଜା କରନ୍ତି ବ୍ରାହ୍ମଣ। ଏହି ପୀଠରେ ପୂଜା ପାଉଛନ୍ତି ପ୍ରଭୁ ବାଲି କପିଳେଶ୍ୱର। ହାଡ଼ ଭାଙ୍ଗି ଯାଇଥିଲେ ଆରୋଗ୍ୟ କରୁଥିବା ଠାକୁର ରୂପେ ସୁପରିଚିତ ପ୍ରଭୁ ବାଲି କପିଳେଶ୍ୱରଙ୍କ ମହିମା ଓ ମହାତ୍ମ୍ୟ ଦୂରଦୂରାନ୍ତ ଅଞ୍ଚଳରେ ମଧ୍ୟ ପରିବ୍ୟାପ୍ତ। ପୁରୀ କୋଣାର୍କ ବେଳାଭୂମି ମାର୍ଗରେ ପୁରୀ ଠାରୁ 21 କିଲୋମିଟର ଯିବା ପରେ ବାମକୁ ବୁଲି ଆଉ 2 କିଲୋମିଟର ରାସ୍ତା ଅତିକ୍ରମ କଲେ ଦୃଶ୍ୟମାନ ହୁଏ ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ଦେବଙ୍କ ମନ୍ଦିର। ରାସ୍ତାର ପ୍ରାୟ 4 ଫୁଟ ତଳେ ଅବସ୍ଥିତ ଏହି ମନ୍ଦିରର ଉଚ୍ଚତା ସେତେ ଅଧିକ ନୁହେଁ। ମନ୍ଦିରକୁ ଘେରି ରହିଛି ପକ୍କା ପାଚେରୀ। ମନ୍ଦିର ପରିସରକୁ ଶୋଭାମୟ କରୁଛି ନାରିକେଳ ଓ ଅନ୍ୟାନ୍ୟ ବୃକ୍ଷରାଜି। ମନ୍ଦିର ପତନର ପ୍ରାୟ 4 ଫୁଟ ତଳେ ରହିଛନ୍ତି ଶିବଲିଙ୍ଗ। ଶାନ୍ତ ସମାହିତ ନୀରବ ନିଶ୍ଚଳ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିର ସମ୍ମୁଖରେ ରହିଛି ବିଶାଳ ବୃଷଭ ମୂର୍ତ୍ତି। ପ୍ରବେଶ ପଥରେ ଦୁଇଟି ସିଂହ ମୂର୍ତ୍ତି ବିଦ୍ୟମାନ। ମନ୍ଦିର ଭିତରେ ପୂଜା ପାଉଥିବା ଶିବଲିଙ୍ଗକୁ ଘେରି ରହିଛି ପ୍ରାୟ 5 ଫୁଟ ଉଚ୍ଚତା ବିଶିଷ୍ଟ ବିଶାଳ ଧାତୁ ନିର୍ମିତ ନାଗମୂର୍ତ୍ତି। ଶିବଲିଙ୍ଗଙ୍କ ପଶ୍ଚାତ ଭାଗରେ ପୂଜା ପାଉଛନ୍ତି ଶିବ ପାର୍ବତୀଙ୍କ ପିତ୍ତଳ ମୂର୍ତ୍ତି। ସର୍ବଦା ଫୁଲ ଓ ବେଲପତ୍ରରେ ସଜ୍ଜିତ ଶିବ ପାର୍ବତୀ ଓ ପ୍ରଭୁ କପିଳେଶ୍ୱରଙ୍କ ଲିଙ୍ଗ ସୃଷ୍ଟି କରେ ଭକ୍ତିପୂତ ପରିବେଶ। ଭକ୍ତର ମଥା ସ୍ୱତଃ ନଇଁଯାଏ ପ୍ରଭୁ ବାଲି କପିଳେଶ୍ୱର ଓ ଦେବୀ ପାର୍ବତୀଙ୍କୁ ପ୍ରଣତି ଜଣାଇବା ପାଇଁ। ମନ୍ଦିରର ଗାତ୍ର ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତିରେ ଚିତ୍ରିତ। ଶିବଲିଙ୍ଗଙ୍କ ଉପରେ ଝୁଲୁଛି ରଙ୍ଗୀନ ଚନ୍ଦ୍ରାତପ। ଲିଙ୍ଗଙ୍କ ସମ୍ମୁଖରେ ରହିଛି ପାଷାଣ ନିର୍ମିତ ଦୁଇଟି ବୃଷଭ ମୂର୍ତ୍ତି। ମନ୍ଦିର ବାହାରେ ରହିଛି ପାଦୁକ କୁଣ୍ଡ ଓ ହୁଣ୍ଡି ବାକ୍ସ। ମନ୍ଦିର ପରିସରରେ ରହିଛି ରୋଷଶାଳା। ପ୍ରସାଦ ସେବନ ପାଇଁ ରହିଛି ବିଶାଳ ଚଉତରା। ମନ୍ଦିର ସମ୍ମୁଖ ଭାଗରେ ବୃକ୍ଷ ମୂଳରେ ନିର୍ମିତ ଚଉତରାରେ ଏକ ହୁଙ୍କା, ବୃଷଭ ମୂର୍ତ୍ତି ଓ ଧାତୁ ନିର୍ମିତ ନାଗମୂର୍ତ୍ତିମାନ ରହିଛି। ମନ୍ଦିର ପରିସରରେ ଏକ କୂପ ଓ ନଳକୂପ ରହିଛି। କୂପ ଜଳରେ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୂଜାର୍ଚ୍ଚନା କରାଯିବା ସହିତ ପ୍ରସାଦ ପ୍ରସ୍ତୁତ କରାଯାଏ।
କି ଭାବ ଅଛି କୈଳାସଗିରି ଯୋଗୀଟେ ପରି ଶିବ ଶିବ ହୁଏ ଘୋଷି, ଶିବ ଶିବ ହୁଏ ଘୋଷି। ଶିବ ପାଦେ କି ପୁଣ୍ୟ ଅଛି ଲୋ, ଶିବ ପାଦେ କି ପୁଣ୍ୟ ଅଛି ଲୋ। ପୂଜା କରୁଛନ୍ତି ଉମା, ପୂଜା କରୁଛନ୍ତି ରମା, ପୂଜା କରୁଛନ୍ତି ଉମା, ପୂଜା କରୁଛନ୍ତି ରମା। ଶୁଣଲୋ ଶିବ ମହିମା, ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା।
ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ଦେବଙ୍କ ଆବିର୍ଭାବ ସମ୍ପର୍କରେ ରହିଛି ଏକ ଅଲୌକିକ କାହାଣୀ। ଏକଦା ଏ ଅଞ୍ଚଳ ଥିଲା ବଣ ଜଙ୍ଗଲରେ ପରିପୂର୍ଣ୍ଣ। ଆଖପାଖ ଗାଁରୁ ଗାଈ ଗୋରୁ ଏଠାକୁ ଆସି ଚରୁଥିଲେ। ଗୋଠରେ ଥିବା ଏକ ଗାଈ ଚରି ସାରି ଘରକୁ ଫେରିବା ପରେ କ୍ଷୀର ଦିଏ ନାହିଁ।
ଏହାର ରହସ୍ୟ ଜାଣିବା ପାଇଁ ସମ୍ପୃକ୍ତ ଗାଈର ପାଳକ ଦିନେ ସତର୍କ ଦୃଷ୍ଟି ରଖି ଗାଈଟିକୁ ଜଗି ରହିଲା। ଗୋପାଳ ଜଣକ ଦେଖିଲା, ଜଙ୍ଗଲରେ ଥିବା ଏକ ହୁଙ୍କାରୁ ନାଗ ସାପଟିଏ ବାହାରି ଚାଲି ଯାଉଛି। ଦିନେ ପୁଅକୁ ଉକ୍ତ ଗାଈ ଜଗା ଦାୟିତ୍ୱ ଦେଇ ଅବଶିଷ୍ଟ ସବୁ ଗାଈଙ୍କୁ ନିଜେ ଜଗିଲା। ପୁଅ ଏକ ଅଭାବିତ ଦୃଶ୍ୟ ଦେଖି ଆଚମ୍ବିତ ହୋଇ ବାପାଙ୍କୁ ଡାକ ପକାଇଲା। ପିଲାଟି ଦେଖିଲା, ଗୋଟିଏ ନାଗ ସାପ ହୁଙ୍କାରୁ ବାହାରି ଗାଈର ଚିରରେ ମୁହଁ ଲଗାଇଦେଲା। ବାପ ଆସି ଦେଖିଲା ବେଳକୁ ନାଗସାପ ହୁଙ୍କା ଭିତରକୁ ପଶି ଯାଉଛି। ଗୋପାଳ ଜଣକ ସାପକୁ ବାଡ଼ିରେ ପାହାରେ ପକାଇଲା। ପାହାର ବାଜିଲା ଠାକୁରଙ୍କ ଶରୀରରେ। ଏବେ ବି ବାଲି କପିଳେଶ୍ୱରଙ୍କ ଦେହରେ ବାଡ଼ି ପାହାରର ଦାଗ ରହିଛି। ଏତିକି ବେଳେ ଗୋପାଳଙ୍କୁ ଶୂନ୍ୟବାଣୀ ହେଲା, ମୁଁ କପିଳ ମୁନି ରୂପେ ବହୁ ଦିନରୁ ବଣ ଭିତରେ ଥିଲି, ଏବେ ଏଠାରେ ଆବିର୍ଭୂତ ହେବି। ଏକଥା ତୁ ଯାଇ ଜମିଦାରଙ୍କୁ ଜଣାଇଦେ। ଜମିଦାର ଖବର ପାଇବା ପରେ ସମ୍ପୃକ୍ତ ସ୍ଥାନରେ ଖୋଳାଖୋଳି କରିବାରୁ ବାହାରିଲା ବିଶାଳ ଲିଙ୍ଗ। ଏହା ହେଉଛି ତ୍ରେତୟା ଯୁଗର କଥା। କୁହାଯାଏ, ମହାବିଷ୍ଣୁଙ୍କର ବିଦ୍ୟାଗୁରୁ ଥିଲେ କପିଳ ମୁନି। ବିଷ୍ଣୁଙ୍କ ଆଦେଶରେ କପିଳ ମୁନି ଶଙ୍କର ରୂପେ ପୂଜା ପାଉଥିଲେ। ସେହି ଦିନଠାରୁ ସେ କପିଳେଶ୍ୱର ନାମରେ ନାମିତ ହୋଇଛନ୍ତି। ଚତୁର୍ଦିଗ ବାଲିବନ୍ତରେ ପରିପୂର୍ଣ୍ଣ ଅଞ୍ଚଳରୁ ଆବିର୍ଭୂତ ହୋଇଥିବାରୁ ସେ ବାଲି କପିଳେଶ୍ୱର ନାମରେ ନାମିତ ହୋଇଛନ୍ତି। ଜମିଦାରମାନଙ୍କ ଦ୍ୱାରା ଏଠାରେ ମନ୍ଦିର ନିର୍ମାଣ କରାଯାଇ ସେବା ପୂଜାର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ମାଳି ମହାପାତ୍ର ଠାକୁରଙ୍କୁ ପୂଜା କରୁଥିବା ବେଳେ ପରବର୍ତ୍ତୀ ସମୟରେ ଜମିଦାରମାନେ ବ୍ରାହ୍ମଣମାନଙ୍କୁ ଆଣି ପୂଜାରେ ନିୟୋଜିତ କରାଇଥିଲେ। ଶ୍ରୀ କପିଳେଶ୍ୱର ଏଠାରେ ହରିହର ମନ୍ତ୍ରରେ ପୂଜା ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କପିଳ ମୁନି ମହାବିଷ୍ଣୁଙ୍କ ବିଦ୍ୟାଗୁରୁ ଥିବାରୁ ଏହା ବିଦ୍ୟାନଗରୀ ନାମରେ ପରିଚିତ। ଅନ୍ୟାନ୍ୟ ମନ୍ଦିର ଭଳି ବାଲି କପିଳେଶ୍ୱରଙ୍କ ମନ୍ଦିରରେ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ ହେବା ସହ ବିଭିନ୍ନ ଯାନିଯାତ୍ରା ଓ ପର୍ବପର୍ବାଣୀ ପାଳିତ ହୋଇଥାଏ। ସକାଳେ ମଙ୍ଗଳ ଆଳତୀ ବେଶ କରାଯିବା ସହ ଠାକୁରଙ୍କୁ କରାଯାଏ ଖେଚୁଡ଼ି ଭୋଗ। ଦ୍ୱିପ୍ରହରରେ ମଇଁଷି କ୍ଷୀର, ଦହି ପଖାଳ ଓ କ୍ଷୀରି ଭୋଗ ହୁଏ। ମଧ୍ୟାହ୍ନରେ କୋଠ ଭୋଗରେ ଠାକୁରଙ୍କୁ କ୍ଷୀରି ଭୋଗ କରାଯାଏ। ରାତିରେ ଭୋଗ କରାଯାଏ ଡାଲମା, ଅନ୍ନ, ଦହି ପଖାଳ ଓ ପଣା। ଠାକୁର ଦୁଇଥର ସ୍ନାନ କରି ବେଶ ହୁଅନ୍ତି। ଭକ୍ତମାନେ ଚାହିଁଲେ ଠାକୁରଙ୍କ ରୋଷ ଘରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯାଏ।
ଆମ ପାଖରେ ବରିଷ୍ଠ ସେବାୟତ ଏହି ପୀଠର ଶରତ ଚନ୍ଦ୍ର ପଣ୍ଡା ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏ ପୀଠର ଉତ୍ପତ୍ତି କିଭଳି ହୋଇଥିଲା, ଏହାର ଐତିହ୍ୟ କ'ଣ ଥିଲା, ଏହାର ଇତିହାସ କ'ଣ ଥିଲା, ବର୍ତ୍ତମାନ ଏ ପୀଠ କିଭଳି ଚାଲିଛି, କେଉଁମାନେ ଏହାର ନେତୃତ୍ୱ ନେଇଛନ୍ତି, ପରିଚାଳନା କିଭଳି ହେଉଛି, ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ପ୍ରଚଳିତ ହେଉଛି, ସେ ବିଷୟରେ ସେବାୟତ ଶ୍ରୀ ଶରତ ଚନ୍ଦ୍ର ପଣ୍ଡାଙ୍କ ଠାରୁ ପଚାରି ବୁଝିବା।
ବାଲିକପିଳେଶ୍ୱର ମହାଦେବ ହେଉଛନ୍ତି କେମିତି ହେଲେ ନା, ୟାର ପ୍ରଥମରୁ ଥିଲା ଇଏ ଏଇ ଜାଗାରେ ବିରାଟ ବଣ ଥିଲା, ଗାଈ ଗୋରୁ ସବୁ ଚରନ୍ତି। ସେତେବେଳେ ସବୁ ଆସିକି ଏଠି ଡାଳପତ୍ର ଖାଆନ୍ତି। ଗୋଟିଏ ବେହେରା ଗାଈ ଘିନିକିରି ଆସିକି ଏଠି ଚରିକି ସବୁଦିନ ଯାଏ। ଏଠି ସେ ଗୋଟିଏ ଗାଈର କ୍ଷୀର କିଏ ପିଇଦିଏ ସବୁ, ସିଏ ଜାଣିପାରେନି। ସେ ଯାଇକିରି ଘରେ ଦେଖିଲା ବେଳକୁ ଗାଈର କ୍ଷୀର ନାହିଁ। ତେଣୁ ସେ କ'ଣ କରେ, ଏଇଟାକୁ ସେ ଭାବି ଚିନ୍ତିକିରି ଦିନେ ଜଗି ବସିଲା। ଜଗି ବସିବା ଭିତରେ ତତ୍କ୍ଷଣ ମାତ୍ରକେ ସେ ବି କିଏ ଗୋଟେ ନାଗ ବାହାରିକିରି ଗୋଟେ ହୁଙ୍କାରୁ କୁଆଡ଼େ ପିଇ ଦେଇକି ଚାଲିଯାଏ। ଏମିତି ହେଇ ହେଇକିରି ଦିନେ ଗୋଟିଏ ପୁଅ ଆଣିକିରି ସେ ଗାଈକି ଜଗ ରଖା କରିବା ପାଇଁକି ଦାୟିତ୍ୱ ଦେଲା। ଆଉ ଅବଶିଷ୍ଟ ଗାଈକି ସେ ଜଗିଲା। ଗୋଟିଏ ନାଗ ସାପ ଗୋଟେ ହୁଙ୍କାରୁ ବାହାରି ସେ ଗାଈର ଚେରରେ ମୁହଁ ଲଗେଇଥିବା ସ୍ଥଳରେ ସେ ଦେଖିଲା, ଡାକିଲା ଯାଇକି ତା ବାପକୁ। ତା ପୁଅ ଡାକିଲା ଭିତରେ ବାପା ଆସି ଦେଖିଲା ବେଳକୁ ନାଗ ସାପଟା ସେ ହୁଙ୍କା ଭିତରକୁ ପଶି ଯାଉଛି। ଏଠି ସାପ ଅଛି, ଏଇ ସାପ ପିଇ ଯାଉଛି। ୟା କହିକିରି ସେ ଗୋଟେ ଢିଅ ମାରିଲା। ଶୂନ୍ୟବାଣୀ ତାକୁ ହେଲା। ସେ ଢିଅରେ ବାଜିବା ଭିତରେ ସେ ଠାକୁରଙ୍କର ଗୋଟେ ଦାଗ ଅଛି ମଧ୍ୟ ଏଇନେ ବର୍ତ୍ତମାନ ସେ ଲିଙ୍ଗ ଦିହରେ, ସେ ବାଡ଼ିର ଗୋବା। ତାପରେ ସିଏ ଜମିଦାରଙ୍କୁ କୁହ ଯାଇକିରି, ମୁଁ ଏଠି କପିଳ ମୁନି ବୋଲି ବହୁ ଦିନରୁ ଏଠି ଏ ବଣ ଭିତରେ ଥିଲି, ମୁଁ ବର୍ତ୍ତମାନ ଏଠି ଉଦ୍ଘାଟନ ହେବି, ତୁ ଆଜି ଦେଖିଲୁ, ଜମିଦାରଙ୍କୁ ଯାଇ କହ ଏଠି ସେ ଖୋଳିକିରି ଇଏକୁ କାଢ଼ନ୍ତୁ। ଏକଥା ଯାଇ କହିବା ଭିତରେ ଜମିଦାର ବିଶ୍ୱାସ କଲେ ତା କଥାରେ ଅବଶ୍ୟ, କିନ୍ତୁ ସେ ଆସିକିରି ଖୋଳାଖୋଳି କରିବା ଭିତରେ କିଛି ସମୟ ଭିତରେ ଏଠି ଏକ ମୂର୍ତ୍ତି, ଲିଙ୍ଗ ମୂର୍ତ୍ତି ବାହାରିଲା। ଏଥିରେ ରାମ ବଳରାମ ଅବତାର ହେଇଥିଲେ, ଏଠି ଶାନ୍ତିମୁନି ପଣ୍ଡା ହିସାବରେ ତାଙ୍କୁ ବିଦ୍ୟା ପଢ଼େଇଥିଲେ ତ୍ରେତୟା ଯୁଗରେ। ତାପରେ ସେ କପିଳ ମୁନି ହେଇକିରି ଏଠି ସେ ଆସ୍ତେ ଆସ୍ତେ ଲୀନ ହେଇଯାଇଥିଲେ।
ଇଏ କ'ଣ ଲୋକ କଥା ନା ଏଭଳି ବହିରେ ଲେଖା?
ଏଇଟା ଇତିହାସ ମୁତାବକ ଆଜ୍ଞା, ଆମେ ଏଟାକୁ ଆମ ପିତୃପିତାମାନଙ୍କ ଠାରୁ ଏଇଟା ଶୁଣିଛୁ ଆଉ ଜାଣିଛୁ। ଏଇଟାକୁ ସେ ଯେତେବେଳେ ଉଦ୍ଘାଟନ କରିସାରିଲା ପରେ କପିଳ ମୁନି ଜମିଦାରମାନଙ୍କ ପିରିୟଡ଼ ଥାଏ ସେତେବେଳେ, ଜମିଦାରମାନେ ଏକୁ ଘର ତିଆରି କରି ଠାକୁରର ଫାଉଣ୍ଡେସନ୍ ପକେଇକି ଠାକୁର ରଖିକିରି ପୂଜା ସେବା କଲେ।
ପୂଜା ସେବା କରିବା ଭିତରେ ସ୍ୱପ୍ନ କଲେ ଯେ ଏଠି ବ୍ରାହ୍ମଣ ନଥିଲେ, ଏଠି ମାଳି ମହାପାତ୍ରମାନେ ତାକୁ ପୂଜା କରନ୍ତି। ଆଉ ଏଠି ଥିବା ଭିତରେ ଯେ ସିଏ ସନ୍ତୁଷ୍ଟ ନୁହନ୍ତି ବୋଲି କହି ବ୍ରାହ୍ମଣ ଆଣ ବୋଲି କହି ଜମିଦାରମାନେ ଗୋଟିଏ ବ୍ରାହ୍ମଣ ଘର ଏଠି ଆଣି ତାଙ୍କୁ ତାଙ୍କରି ଠାକୁରଙ୍କ ନାଁରେ ଜାଗା ଦେଇକି ତାଙ୍କୁ ଏଠି ସ୍ଥାପନା କରି ବ୍ରାହ୍ମଣ ପୂଜା କଲେ। ଯେ କହିଲେ, ମୋତେ ତୁଳସୀ ପତ୍ରରେ ଭୋଗ କରିବ, ମୁଁ ସନ୍ତୁଷ୍ଟ। ମୁଁ ମହାଦେବ ନୁହଁ, ମୁଁ ବିଷ୍ଣୁ ଅଂଶୀ। ହରି ହର ଦୁଇଙ୍କ ମନ୍ତ୍ରରେ ପୂଜା କରାଯାଏ। ବେଲପତ୍ରୀ ପଡ଼ିବ ଆଉ ତୁଳସୀ ପତ୍ରରେ ପଡ଼ିକି ଭୋଗ ହେବ। ସିଏ ଜଗନ୍ନାଥଙ୍କର ବିଦ୍ୟାଗୁରୁ କେମିତି ହେଲେ ନା, ତ୍ରେତୟା ଯୁଗରେ ରାମ ବଳରାମ ଅବତାରରେ ଏଠି ସେ ଶାନ୍ତିପନି ପଣ୍ଡା ବୋଲି କହିକିରି ଏଠି ତାଙ୍କୁ ପୂଜା ସେବା କରିକି ତାଙ୍କୁ ବିଦ୍ୟା ଦେଇଥିଲେ। ତେଣୁ ଏଇଟା ବିଦ୍ୟାନଗର ଅଛି, ଆର ଅବନ୍ତୀନଗର ମଧ୍ୟ ଗୋଟେ ଜାଗା ଅଛି। ତାଙ୍କର ତୁଳସୀ ପତ୍ର ଭୋଗ ହେବା ଦ୍ୱାରା ଆଙ୍କର ତିନି ଧୂପ ଅଛି। ସକାଳେ ଖେଚେଡ଼ି ଭୋଗ ଅଛି ଠାକୁରଙ୍କର, ଦ୍ୱିପହରକୁ ମଇଁଷି ଅଛନ୍ତି, ଗୋଟିଏ ପେଣ୍ଡା ଠାକୁରଙ୍କର ପରମ୍ପରା ଅଛି। ସେ ମଇଁଷିରୁ ଯେତକ କ୍ଷୀର ଆଦାୟ ଏଠି ଦହି ପଖାଳ ହୁଏ, ପଣା ଟିକେ ହୁଏ, ଦ୍ୱିପହରେ କ୍ଷୀରି ଭୋଗ ହୁଏ। ଆଉ ଅନ୍ୟାନ୍ୟ ହେଲେ ଚଳିବ, ଡାଲି ଭାତ କାହାର କ'ଣ ହେଲା, ରୋଷେଇବାସ ହେଲା, ସେସବୁ ଜିନିଷ ହେଲେ ଚଳିବ। କିନ୍ତୁ କୋଠ ଭୋଗ ନୀତି ଖାଲି କ୍ଷୀରି। ସକାଳୁ ହେବ ଖେଚେଡ଼ି 7 ଭିତରେ, 12 ଭିତରେ ହେବ କ୍ଷୀରି, ରାତିକି ଡାଲମା ଅନ୍ନ ଟିକେ ହେବ, ଦହି ପଖାଳ ଟିକେ ହେବ, ପଣା ଟିକେ ହେବ। ତିନି ଧୂପ ଅଛି, ଆଳତି ଅଛି, ଦୁଇଥର ଠାକୁର ବେଶ ହେବେ, ଗାଧେଇବେ, ଏଇଭଳିଆ ସବୁ ନୀତି ଅଛି।
ଜ୍ୟେଷ୍ଠ ମାସରେ ପାଳିତ ହୁଏ ଶୀତଳ ଷଷ୍ଠୀ ପର୍ବ। ଧୁମଧାମରେ ଅନୁଷ୍ଠିତ ହୁଏ ଶିବ ପାର୍ବତୀ ବିବାହ। ଦେବଦମ୍ପତି ବିଭିନ୍ନ ଗ୍ରାମ ପରିକ୍ରମା କରନ୍ତି। ଶ୍ରାବଣ ମାସରେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ବାହୁଙ୍ଗିରେ ଜଳ ଆଣି ଠାକୁରଙ୍କୁ ଲାଗି କରିଥାନ୍ତି। ପୁଷ ମାସରେ ଅନୁଷ୍ଠିତ ହୁଏ ପହିଲି ଭୋଗ। ମାଘ ପୂର୍ଣ୍ଣମୀ ଦିନ ମେଳଣ ଅନୁଷ୍ଠିତ ହୁଏ। ଜାଗର ଯାତ୍ରା ହେଉଛି ଶ୍ରୀ ଶ୍ରୀ ବାଲି କପିଳେଶ୍ୱରଙ୍କର ସବୁଠାରୁ ପ୍ରସିଦ୍ଧ ଯାତ୍ରା। ସେବାୟତମାନେ ଅତ୍ୟନ୍ତ ନିଷ୍ଠାର ସହ ନୀତି ସମ୍ପନ୍ନ କରିଥାନ୍ତି। ସମ୍ପ୍ରତି 15 ଘର ମାଳି ଓ 10-12 ଘର ବ୍ରାହ୍ମଣ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ସେବା ପୂଜାରେ ନିୟୋଜିତ। ପ୍ରଭୁ କପିଳେଶ୍ୱର ହାଡ଼ଭଙ୍ଗା ଠାକୁର ନାମରେ ମଧ୍ୟ ପ୍ରଖ୍ୟାତ। ଠାକୁରଙ୍କ ନାମ ସ୍ମରଣ ମାତ୍ରକେ ଭଙ୍ଗା ହାଡ଼ ଯୋଡ଼ି ହୋଇଯାଏ ବୋଲି ଲୋକମାନଙ୍କ ମଧ୍ୟରେ ଅଟଳ ବିଶ୍ୱାସ ରହିଛି। ଏଠାରୁ ପ୍ରାୟ 20 କିଲୋମିଟର ଦୂରବର୍ତ୍ତୀ ନିମାପଡ଼ା ନିକଟସ୍ଥ ପାଞ୍ଚମାଣିଆଠାରେ ଜଣେ ବ୍ୟକ୍ତି ଧର୍ମାନନ୍ଦ ବେହେରା ହୁକୁମ ଦିଅନ୍ତି। 7ଟି ବେଲପତ୍ର ଓ ଗୋଟିଏ ଗରା ପାଣିରେ ହୁକୁମ ଦିଆଯାଏ। ହାଡ଼ଭଙ୍ଗା ରୋଗୀକୁ 21 ଦିନ ଧରି ଆଇଁଷ, ପିଆଜ, ରସୁଣ, ରାଗ, ଖଟା ଖାଇବା ମନା। 21 ଦିନ ପରେ ରୋଗୀ ଚାଲି ଚାଲି ଯିବାକୁ ସମର୍ଥ ହୋଇଥାଏ। ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ବିଫଳ ହୋଇଥିବା ରୋଗୀମାନେ ଏଠାକୁ ଆସି ଆରୋଗ୍ୟ ଲାଭ କରୁଥିବା କୁହାଯାଏ।
ଜାଗର ଯାତ୍ରା ବିରାଟ ଯାତ୍ରା ଗୋଟେ ଏଠି ହୁଏ। ଆମ ଓଡ଼ିଶାର ତୃତୀୟ ସ୍ଥାନ ବୋଲି ତାକୁ ଆମେ ଗଣନା କରିଛୁ, ଆଉ ମଧ୍ୟ ବିଶେଷଜ୍ଞମାନେ ବି ମଧ୍ୟ କହୁଛନ୍ତି। ପ୍ରଥମ ସ୍ଥାନ ହେଲା ଲିଙ୍ଗରାଜ, ଦ୍ୱିତୀୟ ସ୍ଥାନ ହେଲା ଲୋକନାଥ, ତୃତୀୟ ସ୍ଥାନ ହେଲା ବାଲିକପିଳେଶ୍ୱର। ଆଉ ଏଇଗୁଡ଼ାକ ଆମେ ଜାଣିଛୁ। ଆମ ସେବାୟତମାନଙ୍କର ବି ଯିଏ ନୀତି ଅଛି କରିବେ, ବହୁ ନିଷ୍ଠାପର। ପାନ ଖାଇବେନି, ନୂଆ ପଇତା ଲଗେଇବେ, ନୂଆ ଲୁଗାପଟା ଧୋଇବେ, କୁଆଡ଼େ ବାହାରକୁ ଯିବେ ନାହିଁ, ଏଭଳିଆ ନୀତି ନିୟମ ଆର ଅଛି। ଏଠି ସେଦିନଠୁ ଆଙ୍କର ହାଡ଼ ଭଙ୍ଗା ପାଇଁକି ଗୋଟେ ପ୍ରଶିକ୍ଷଣ ରହିଲା ଯେ ଯିଏ କପିଳ ମୁନି ବୋଲି କହି ମହାଦେବ ରୂପରେ ୟାଙ୍କୁ ପୂଜା କରିବା ଭିତରେ ୟାଙ୍କର ଗୋଟେ କରେଣ୍ଟ ଶକ୍ତି ରହିଲା ଏତିକି ଯେ ହାଡ଼ ଭଙ୍ଗା ସ୍ପେଶାଲିଟି ଭଳିଆ ଯେଡ଼େ ବଡ଼ ହାଡ଼ ଭାଙ୍ଗି ଯାଉ, ମନକୁ ଭଲ ହେଇଯିବ ଖାଲି ତା ନାଁ ଧଇଲା ମାତ୍ରକେ। ବର୍ତ୍ତମାନ ଆର ପାଞ୍ଚମାଣିଆରେ ଗୋଟେ ହୁକୁମ ଦିଆଯାଉଛି ୟା ନାଁରେ। ସିଏ ପାଞ୍ଚମାଣିଆ ଏଇଠୁ ହାରାହାରି 20 କିଲୋମିଟର ବାଟ ହେବ।
ପାଞ୍ଚମାଣିଆ ଏଇଠୁ କେତେ କିଲୋମିଟର? ସେଠି ସେଠି କ'ଣ ଶିବ ସ୍ଥାପନା ହେଇଛନ୍ତି?
ନିମାପଡ଼ା ପାଖରେ। ସେଠି ଶିବ ସ୍ଥାପନା କିଛି ନାହିଁ, ତାକୁ ଖାଲି ଆଦେଶ ହେଇଛି। ସେ ଗୋଟିଏ 7ଟି ପତ୍ର ଦ୍ୱାରା ଗୋଟିଏ ଗରା ପାଣିରେ ସେ ଶନିବାର ରବିବାର କେବଳ ସେ ରସ ପାଣି ଟିକେ ତାଙ୍କୁ ଦବ ହୁକୁମ, ଆଉ କିଛି ନାହିଁ। ଭୋଗରାଗ ଏଠି କରିବେ।
ତାଙ୍କ ନାଁ କ'ଣ?
ଧର୍ମାନନ୍ଦ ବେହେରା। ସେଠି ସେ ବେହେରା ଘରଟିଏ ତାକୁ ଦିଆଯାଇଛି, ସେ ଏତିକି କେବଳ କରିବ, ଆଉ ଅନ୍ୟ କିଛି କରିବାର ନାହିଁ ତାର। ଭୋଗରାଗ ସେ ଲୋକ 21 ଦିନ ପାଳିବ। ଆଇଁଷ, ଶାଗ, ରାଗ, ପିଆଜ, ରସୁଣ, ଖଟା, ଇଏ 6ଟି ଜିନିଷ ବନ୍ଦ କରିବ। ଏଠି ଆସି ପହଞ୍ଚିଲା ବେଳକୁ ତା ଗୋଡ଼ ଆଜ୍ଞା ସଳଖ ହେଇଯାଇଥିବ, ସେ ଚାଲିକିରି ଯିବ, ଯେଡ଼େ ବଡ଼ ସ୍ପେଶାଲି ରୋଗୀ ହେଇଥାଉ। ହାଡ଼ ଭଙ୍ଗା ପାଇଁକି ଆମେ ଦେଖୁଛୁ ବହୁତ ଲୋକ ଗଛରୁ ପଡ଼ି, ବହୁତ ପ୍ରକାର ଗାଡ଼ି ମଟର ହେଇ ବିଭିନ୍ନ ପ୍ରକାର କ୍ଷତ ବିକ୍ଷତ ହେଇ କଟକ ମେଡ଼ିକାଲରୁ, ଓଲଟପୁରରୁ ଆଉ ବିଭିନ୍ନ ଡାକ୍ତରଖାନାମାନଙ୍କରୁ ମଧ୍ୟ ଆସିକିରି ଏଠି ସେମାନେ କହୁଛନ୍ତି ଯେ ଆମକୁ ସେ ଡାକ୍ତର ବାବୁ କହିଲେ ଯେ ତୁ ବାଲିକପିଳେଶ୍ୱର ପଳା, ନହେଲେ ଏ ହାଡ଼ କଟା ହେବ। ଆଜ୍ଞା ଆସିଛି ଏମିତି ହେଇକିରି ବଙ୍କା ଟଙ୍କା ହେବ ପଛେ ଯୋଡ଼ି ହେଇଯାଉଛି ସେ ଗୋଡ଼।
ସେବାୟତମାନଙ୍କ ଦ୍ୱାରା ପରିଚାଳିତ ହୁଏ ଏହି ପ୍ରଖ୍ୟାତ ଶିବ ମନ୍ଦିର। ଗାଁ କୋଠ ଠାକୁରଙ୍କ ସେବା ପୂଜା ଓ ଯାନିଯାତ୍ରା କଥା ବୁଝିଥାଏ। ପ୍ରତି ସୋମବାର ଓ ସଂକ୍ରାନ୍ତିରେ ଏହି ମନ୍ଦିରକୁ ଛୁଟିଥାଏ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସ୍ରୋତ। ଯାନିଯାତ୍ରା ଓ ପର୍ବପର୍ବାଣୀ ସମୟରେ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥାଏ।
ମୋର ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ଏକ ଦୁରାରୋଗ୍ୟରେ ପୀଡ଼ିତ ଥିଲି। ମୁଁ ବାଲିକପିଳେଶ୍ୱରଙ୍କୁ ମାନସିକ କରି, ବିଶ୍ୱାସ ରଖି, ଠାକୁରଙ୍କ ଉପରେ ବିଶ୍ୱାସ ରଖି ମୁଁ ପାଦୁକ ଖାଇଲି।
ଏବଂ ବାଲି ମାରିଲି ସେ ଜାଗାରେ। ପ୍ରଭୁଙ୍କର ଆଜି ବି ଧର୍ମ ବଞ୍ଚିଛି। ପ୍ରଭୁଙ୍କର ଏତେ ଅପାର କରୁଣା, ଯାହାଦ୍ୱାରା କି ମୁଁ ଅପରେସନ୍ ହେଇଥିଲେ କି ମୋର ଗୋଡ଼ ଭଙ୍ଗା ଅପରେସନ୍ ହେଇଥାନ୍ତା, 2 ଲକ୍ଷ 4 ଲକ୍ଷ ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ମୁଁ ଆରୋଗ୍ୟ ଲାଭ କଲି। ମୁଁ ପିଲାବେଳୁ ମୋ ବାପାଙ୍କ ଅମଳରୁ ବି ବାଲି କପିଳେଶ୍ୱରରେ ଦୃଢ଼ ବିଶ୍ୱାସ ଆମମାନଙ୍କର ଅଛି। ଏ ଅଞ୍ଚଳରେ, ପୁରୀ ଜିଲ୍ଲାରେ ବାଲି କପିଳେଶ୍ୱରରେ ହାଡ଼ଭଙ୍ଗା ଠାକୁର ଭାବରେ ଖ୍ୟାତ ଏବଂ ଆଜି ବି ଧର୍ମ ଧାର୍ମିକ ବିଶ୍ୱାସ ବଞ୍ଚିଛି। ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଭକ୍ତଗଣଙ୍କୁ, ଜନସାଧାରଣଙ୍କୁ ନିବେଦନ କରିବି, ଯେକୌଣସି ଦୁରାରୋଗ୍ୟ ହେଉ, ହାଡ଼ଭଙ୍ଗା, ବିଶେଷ କରି ହାଡ଼ଭଙ୍ଗା, ଗୋଡ଼ ହାତ ଏସବୁ ଭାଙ୍ଗିଗଲେ, ପଡ଼ିଗଲେ, ଆକ୍ସିଡେଣ୍ଟ ହେଲେ, ଏହି ବାଲି କପିଳେଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆପଣମାନେ, ନିଶ୍ଚିତ ଭାବରେ ଆପଣ ଆରୋଗ୍ୟ ଲାଭ କରିବେ ଏବଂ ଉତ୍ତର ପିଢ଼ିମାନେ ସେଥିରୁ ମଧ୍ୟ ଶିକ୍ଷା ଲାଭ କରିବେ। ଆଜି ବି ଧର୍ମ ବଞ୍ଚିଛି, ଆଜି ବି ବିଶ୍ୱାସ ବଞ୍ଚିଛି, ଆଜି ବି ଧର୍ମ ବଞ୍ଚିଥିବାରୁ ଆମେ ଆତଯାତ ହେଉଛି।
ଦର୍ଶକ ବନ୍ଧୁ, ଶୁଣିଲେ ତ ଇଏ ମନ୍ଦିର, ଇଏ ବାଲି କପିଳେଶ୍ୱର ପୀଠର ମହତ୍ତ୍ୱ କେତେ ମାହାତ୍ମ୍ୟ। ହାଡ଼ଭଙ୍ଗା ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବତ୍ର ଇଏ ହାଡ଼ଭଙ୍ଗା ଠାକୁର ନାମରେ ବିବେଚିତ। ଯେଉଁଠାରୁ ଆପଣ ଦେଖିବେ ଶହ ଶହ ଲୋକ ମାଡ଼ି ଆସୁଛନ୍ତି ଠାକୁରଙ୍କ ପାଖରେ। କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, 21 ଦିନ ସେମାନେ ହୁକୁମ ନେଉଛନ୍ତି ଏବଂ ଗୋଟେ ପ୍ରକାର ରାଶି ତେଲ ମହାପ୍ରଭୁଙ୍କ ମନ୍ତୁରା କରିକିରି ଏମାନେ ଦେଇଥାନ୍ତି, ପୂଜକମାନେ ଦେଇଥାନ୍ତି ଏବଂ ତାକୁ ଲଗେଇକିରି ଲୋକ ଭଲ ହେଇଯାଉଛନ୍ତି। ବଡ଼ ଆଚମ୍ବିତ କଥା। ଯେତେ ଆମର ବିଜ୍ଞାନ ଆଗକୁ ଗଲେ ମଧ୍ୟ ସେଇ ପୁରୁଣା ବୈଦିକ ରୀତି, ସେଇ ପୁରୁଣା ଶାସ୍ତ୍ର, ସେଇ ପୁରୁଣା ଔଷଧୀୟ ଗୁଣ ଏସବୁ ଆଜି ବି ବିଦ୍ୟମାନ ରହିଛି। ତେଣୁ ସମସ୍ତେ ଠାକୁରଙ୍କ ଉପରେ ଭରସା କରିବେ, ଯେଉଁଭଳି ଠାକୁର ସେଇଭଳି ମଣିଷକୁ ଗଢ଼ି ତୋଳିଛନ୍ତି। ଆଜି ବି ଠାକୁର ଅଛନ୍ତି, ଧର୍ମ ଅଛି ଏବଂ ଧର୍ମ ଦେଖାଉଛି। ଇଏ ଜ୍ୱଳନ୍ତ ଉଦାହରଣ ଏଇ ପୀଠକୁ ଆସି ଆମେମାନେ ଉପଲବ୍ଧି କଲୁ ଏବଂ ଆପଣମାନଙ୍କୁ ଏହି ସମ୍ପର୍କରେ ମଧ୍ୟ ଜଣେଇଲୁ।
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବା ସହ କିଛି ସମୟ ପାଇଁ ବିକ୍ଷିପ୍ତ ଭାବେ ଝିପିଝିପି ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବ୍ୟାପକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଜୁଆରିଆ ରହୁଥିବାରୁ ଗଭୀର ସମୁଦ୍ର ମଧ୍ୟକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 34.0 ଡିଗ୍ରୀ ସେଲସିୟସ ଓ 26.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 76 ଭାଗ ରହିଥିଲା। ଶୁକ୍ରବାର ଅପରାହ୍ନ 5ଟା 30 ମିନିଟରୁ ଶନିବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 1.1 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।